Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଜଷ୍ଟ ଯେଉଁ ତାଜମହଲ ଆମର ଅଛି, ଯମୁନା ନଦୀର ଅପୋଜିଟ୍ରେ ମୁଁ ବସିଛି। ତ ଏଇ ଜାଗାରେ ମୁଁ ଚିନ୍ତା କଲି, ଆମର ଯେଉଁ ଫୋର୍ଥ ମୋଗଲ ଏମ୍ପରର ଅଛନ୍ତି ଜାହାଙ୍ଗୀର, ତାଙ୍କ ବିଷୟରେ ଟିକେ ଆଲୋଚନା କରିଦେବି, ଡିସ୍କସନ୍ କରିବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଏବଂ ସମସ୍ତେ ଜାଣିବା ଦରକାର, ମୋଗଲ ସାମ୍ରାଜ୍ୟର ଯିଏ ଥିଲେ ଫୋର୍ଥ ରୁଲର ଜାହାଙ୍ଗୀର, ସେ କ'ଣ କଣ୍ଟ୍ରିବ୍ୟୁଟ୍ କରିଥିଲେ, ତାଙ୍କ ସମୟରେ ମୋଗଲ କଳା ସ୍ଥାପତ୍ୟର କ'ଣ ଥିଲା ନମୁନା ଏବଂ ତା ସହିତ ତାଙ୍କ ସମୟରେ ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ କଥା ହେଇଥିଲା, ସେସବୁ ଜାଣିବା ପାଇଁ ଏ ଲେସନ୍ଟି ବନାଯାଉଛି। ଏ ଲେସନ୍ UPSC, OPSC ସମସ୍ତଙ୍କ ପାଇଁ ଦରକାର, ସାଧାରଣ ପିଲାଙ୍କ ପାଇଁ ବି ଦରକାର। ତେବେ ଚାଲନ୍ତୁ ପ୍ରଥମେ ଆରମ୍ଭ କରିଦେବା। କିନ୍ତୁ ତା ପୂର୍ବରୁ, ଜାହାଙ୍ଗୀରଙ୍କୁ ଜାଣିବା ପୂର୍ବରୁ ଆମକୁ ଟିକେ ପଛକୁ ଜାଣିବାକୁ ପଡ଼ିବ, ମାନେ ପଛ କଥା ମନେ ରଖିବାକୁ ପଡ଼ିବ। ଆକ୍ଚୁଆଲି ମୋଗଲ ଏମ୍ପାୟାର 1526ରୁ ଷ୍ଟାର୍ଟ ହେଇଛି। ମାନେ ପ୍ରଥମେ ବାବର ଆସିଲେ, ତାପରେ ତାଙ୍କ ପୁଅ ହୁମାୟୁନ ଆସିଲେ, ତାପରେ ଆକବର ଆସିଲେ ଏବଂ ଆକବରଙ୍କର ପୁଅ ଜାହାଙ୍ଗୀର ଆସିଲେ, ଯିଏକି fourth ruler of Mughal dynasty, Mughal, you can say ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ। ଇଏ ହେଉଛନ୍ତି 4 ନମ୍ବର ରୁଲର। ବାସ୍ତବରେ ଆକବରଙ୍କର ତ ଅନେକ ସ୍ତ୍ରୀ ଥିଲେ, କିନ୍ତୁ ପ୍ରକୃତରେ ତାଙ୍କର ପୁଅ ଝିଅ ହେଉନଥିଲେ, ମାନେ ପୁତ୍ର ସନ୍ତାନ ହେଉନଥିଲା। ତ ସଲିମ ଚିସ୍ତି ଯିଏ ଥିଲେ, ସଲିମ ଚିସ୍ତି ମାନେ ତାଙ୍କର ସ୍ପିରିଚୁଆଲ ଗୁରୁ ଥିଲେ। ସିଏ ଯାହା କହୁଥିଲେ, ଆକବର ତାଙ୍କ କଥା ରଖୁଥିଲେ, ବୁଝିପାରୁଛନ୍ତି ତ? ସଲିମ ଚିସ୍ତିଙ୍କୁ ଜଣାଇଲେ ଏବଂ ସଲିମ ଚିସ୍ତି ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ସ୍ପିରିଚୁଆଲ we ବତେଇଲେ ଏବଂ ଫାଇନାଲି 31 ଅଗଷ୍ଟ 1569 ମସିହାରେ, 1569ରେ ଜାହାଙ୍ଗୀରଙ୍କର ଜନ୍ମ ହେଲା, ମାନେ ଜାହାଙ୍ଗୀର ଜନ୍ମ ଲାଭ କଲେ। ଏବଂ ଆପଣଙ୍କୁ ଜାଣିବାର ଅଛି, ଇଏ ଯିଏ ଥିଲେ ଓନ୍ଲି ମାନେ ସର୍ଭାଇଭିଂ ସନ୍। ଯେତେ ପୁଅ ହେଉଥିଲେ, ସେମାନଙ୍କର ସବୁ ଡେଥ୍ ହେଇଯାଉଥିଲା ଅଳ୍ପ ବୟସରୁ, କିନ୍ତୁ ଜାହାଙ୍ଗୀର ଏକମାତ୍ର ସନ୍ତାନ ଯିଏକି ସର୍ଭାଇଭ୍ କଲେ ଏବଂ ସାମ୍ରାଜ୍ୟ ମାନେ ଆଡମିନିଷ୍ଟ୍ରେସନରେ ପାର୍ଟିସିପେଟ୍ କଲେ, ରୁଲର ହେଲେ। ତେବେ ସେ ଯାହା ହଉ, ସେ 31 ଅଗଷ୍ଟ 1569 ମସିହାରେ ତାଙ୍କର ଜନ୍ମ ହେଇଥିଲା। 28 ଅକ୍ଟୋବର 1627ରେ ତାଙ୍କର ମୃତ୍ୟୁ ହେଇଥିଲା। କଥା ହେଉଛି କ'ଣ, ଆକବରଙ୍କ ପରେ ଇଏ ଯେହେତୁ ଓନ୍ଲି ଚାଇଲ୍ଡ, ଏକମାତ୍ର ସନ୍ତାନ ଥିଲେ, ପୁତ୍ର ସନ୍ତାନ ଥିଲେ, ତାଙ୍କର ଯେଉଁ ରାଜାଭିଷେକ 24 ନଭେମ୍ବର 1605ରେ ହେଇଥିଲା। 24 ନଭେମ୍ବର 1605ରେ ହେଇଥିଲା, ମାନେ ଜାଣିବା ଦରକାର। ଏବଂ 1605ରୁ 1627 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାଙ୍କର ଆକ୍ଚୁଆଲି ଅରିଜିନାଲ ନାଁ ଥିଲା ପ୍ରିନ୍ସ ସଲିମ। ଆପଣ ପଚାରେ, ପ୍ରିନ୍ସ ସଲିମ କ'ଣ ପାଇଁ ଅରିଜିନାଲ ନାଁ ଥିଲା? ପ୍ରିନ୍ସ ସଲିମ ଏଇଥିପାଇଁ ଅରିଜିନାଲ ନାଁ ଥିଲା, ଯେହେତୁ ସଲିମ ଚିସ୍ତି ଯିଏ ଥିଲେ, ମାନେ ସେଣ୍ଟ ଥିଲେ, ତାଙ୍କୁ ଆକବର ବହୁତ ମାନୁଥିଲେ। ଯେହେତୁ ପୁତ୍ର ସନ୍ତାନ ମାନେ ଜନ୍ମ କରିକି ମଧ୍ୟ ତିଷ୍ଠି ପାରୁନଥିଲେ, ସର୍ଭାଇଭ କରିପାରୁନଥିଲେ, ଯେହେତୁ ଜାହାଙ୍ଗୀର ବଞ୍ଚିଲେ ଏବଂ ମାନେ କ'ଣ ତାକୁ କୁହନ୍ତି, ସାମ୍ରାଜ୍ୟକୁ ମେଣ୍ଟେନ୍ କଲେ, ତ ଏଇ ଯେଉଁ ପ୍ରକାର କଥାକୁ ନେଇକରି ପ୍ରିନ୍ସ ସଲିମ ତାଙ୍କ ନାଁ ହେଇଥିଲା। ଅର୍ଥାତ୍ ସଲିମ ଚିସ୍ତି ଯିଏ ଥିଲେ ସେଣ୍ଟ, ସ୍ପିରିଚୁଆଲ ଗୁରୁ କାହାର ଥିଲେ? ଆକବରଙ୍କର। ତାଙ୍କ ନାଁ ଅନୁଯାୟୀ ସଲିମ, ପ୍ରିନ୍ସ ସଲିମ ନାଁରେ ନାମିତ କରାଗଲା। କାହାକୁ? ଜାହାଙ୍ଗୀରକୁ। କିନ୍ତୁ ଆମେ ସମସ୍ତେ ପ୍ରିନ୍ସ ସଲିମଙ୍କ ବଦଳରେ ଜାହାଙ୍ଗୀର ବୋଲି ବେଶୀ ଆମେ ଜାଣିଛନ୍ତି। ଜାହାଙ୍ଗୀର, ନୂର ଜାହାନ ଆମେ ସମସ୍ତେ ଜାଣିଛନ୍ତି। ତ ଜାହାଙ୍ଗୀରଙ୍କର ବାପା ତ ଓଭିୟସଲି ଆକବର ଥିଲେ ହିଁ, ଆମେ ସମସ୍ତେ ଜାଣିଛନ୍ତି। ତାଙ୍କର ମଦର ଥିଲେ ହରଖା ବାଇ ଏବଂ ତାଙ୍କର ପତ୍ନୀ ଥିଲେ, ଅନେକ ପତ୍ନୀ ଥିଲେ, କିନ୍ତୁ ମୁଖ୍ୟ ପତ୍ନୀ ବା ପାଟରାଣୀ ଯାହାକୁ କୁହନ୍ତି, ନୂର ଜାହାନ ଥିଲେ। ନୂର ଜାହାନର ମାନେ ହେଉଛି ଲାଇଟ୍ ଅଫ୍ the world. ଏ କଥା ବହୁତ ଥର କୋଶ୍ଚିନ୍ ଆସିସାରିଛି। ନୂର ଜାହାନ ମାନେ କ'ଣ? ଲାଇଟ୍ ଅଫ୍ the world. ଏ କଥା ଆପଣମାନେ ମନେ ରଖିବେ। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତାଙ୍କର କେତେଟା ଦିଗ ଏବେ ଆମେ କଥା ହେବା ଯେ ଆକ୍ଚୁଆଲି ତାଙ୍କ ପୁଅ ବିଷୟରେ କଥା ହେବା। କାହାର? ଜାହାଙ୍ଗୀରଙ୍କର। ଜାହାଙ୍ଗୀର ପୁଅ ଯିଏ ଥିଲେ ଖୁସରୁ, ଖୁସରୁ ଯିଏ ଥିଲେ ନା, ସେ ବହୁତ ଦୁଷ୍ଟ ଥିଲେ ଏବଂ ଦୁଷ୍ଟ ଏମିତି ଥିଲେ ଯେ ସେ ଫିଫ୍ଥ ଶିଖ ଗୁରୁ ଯେ ଅର୍ଜୁନ ଦେବ, ତାଙ୍କ ସହିତ ମିଶିକିରି କିଛି ନା କିଛି ବିଦ୍ରୋହ କରୁଥିଲେ, ଯାହାଫଳରେ ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବଙ୍କର ଶିରଚ୍ଛେଦନ ହେଇଥିଲା ବା ଶିରଚ୍ଛେଦନ କରିଥିଲେ ଜାହାଙ୍ଗୀର। ଇଏ କଥା ବହୁତ ଥର କୋଶ୍ଚିନ୍ ଆସିସାରିଛି ଯେ କାହା ସମୟରେ ଜାହାଙ୍ଗୀର, ମାନେ କାହା ସମୟରେ ଅର୍ଜୁନ ଦେବଙ୍କର ଶିରଚ୍ଛେଦନ ହେଇଥିଲା, ଫିଫ୍ଥ ଗୁରୁ, ଶିଖ ଗୁରୁ ଯିଏ ଥିଲେ। ତ ଜାହାଙ୍ଗୀର ବୋଲି ମନେ ରଖିବେ। ଜାହାଙ୍ଗୀର ମଧ୍ୟ ଅନେକ ଗୁଡ଼ିଏ ଲ, ନିୟମ କାନୁନ ମଧ୍ୟ ପାସ୍ କରିଥିଲେ। 12ଟା ପାଖାପାଖି ଅର୍ଡ଼ିନାନ୍ସ ବା ଲ, ଅଧ୍ୟାଦେଶ କରିଥିଲେ, ପାସ୍ କରିଥିଲେ ତାଙ୍କ ସମୟରେ ଶାସନ କାର୍ଯ୍ୟରେ। ପ୍ରଥମ କଥା ହେଲା, ସିଏ ଚାହୁଁଥିଲେ କଂସେଇଖାନାରେ ଯେଉଁ ମାନେ ହତ୍ୟା ନ ହଉ, ସେଥିପାଇଁ ଗୁରୁବାର ଆଉ ରବିବାର ଦିନ ସେ ବନ୍ଦ କରିଥିଲେ, ନିୟମ କରିଥିଲେ ଯେ କଂସେଇଖାନାରେ କୌଣସି ପ୍ରକାର ପଶୁପକ୍ଷୀଙ୍କର ବଧ ହେବନି। ଇଏ କଥା ଆପଣମାନେ ମନେ ରଖିବେ। ଆଉ ଗୋଟେ କଥା ହେଉଛି, ତାଙ୍କର ଅଟୋବାୟୋଗ୍ରାଫି ତୁଜୁକ ଇ ଜାହାଙ୍ଗୀର ପର୍ସିଆନ ଲାଙ୍ଗୁଏଜରେ ମଧ୍ୟ ସେ ଲେଖିଥିଲେ ତୁଜୁକ। କାରଣ ଏବେ ବି ଆପଣ ଦେଖିବେ, ବହୁତ ଜ୍ଞାନୀ ଗୁଣୀ ବା ଫ୍ରିଡମ୍ ଫାଇଟର ସମସ୍ତେ ନିଜର ଅଟୋବାୟୋଗ୍ରାଫି ଲେଖୁଛନ୍ତି। ତ ତୁଜୁକ ଇ ଜାହାଙ୍ଗୀର ପର୍ସିଆନ ଲାଙ୍ଗୁଏଜରେ ଲେଖିଥିଲେ, ଏକଥା ଆପଣମାନେ ମନେ ରଖିବେ। ତା ବ୍ୟତିରେକେ ଅନେକ କଥା ଅଛି, ମୁଁ ଆପଣମାନଙ୍କୁ ଯୋଉଟା ଏକ୍ଜାମରେ ଆସିବ ଏବେ କଥା ହେବା ପାଇଁ ଚାହୁଁଛି। ଜାହାଙ୍ଗୀରଙ୍କ ସମୟରେ ଥୋମାସ ରାୟ ବି ଆସିଥିଲେ ତାଙ୍କ କୋର୍ଟକୁ, ମାନେ ତାଙ୍କ ରାଜଦରବାରକୁ, ଏବଂ ଷ୍ଟିଫେନ୍ ହକିନ୍ସ ମଧ୍ୟ ଆସିଥିଲେ। ଷ୍ଟିଫେନ୍ ହକିନ୍ସ ଆସିଥିଲେ ଆଉ ଷ୍ଟିଫେନ୍ ହକିନ୍ସ କହୁଛି, ୱିଲିୟମ ହକିନ୍ସ ଆସିଥିଲେ। William Hawkins and Thomas Ray visited the court of Jahangir. ଏତିକି କଥା ଆପଣ ମନେ ରଖିବାର ଅଛି। ତେବେ ସେ ଯାହା ହଉ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ, ବୁଝିହେଉଛି। ଆଉ ଗୋଟେ କଥା ହେଉଛି ପେଣ୍ଟିଂ। ଯେଉଁ ପେଣ୍ଟିଂ ଜାହାଙ୍ଗୀରଙ୍କ ଟାଇମରେ ଟପ୍ ଲେଭେଲରେ ପହଞ୍ଚିଥିଲା, ମାନେ ଯେମିତି ଶାହଜାହାନଙ୍କ ସମୟରେ ତାଜମହଲ, ମାନେ ଆପଣ କହିପାରିବେ, ୟା ପରେ ତ ଶାହଜାହାନ ଆମେ ଡିସ୍କସନ୍ କରିବା। ଯେଉଁ ଆର୍କିଟେକ୍ଚର ଟପ୍ ଲେଭେଲରେ ଜେନିଥରେ ପହଞ୍ଚିଥିଲା ଶାହଜାହାନଙ୍କ ଟାଇମରେ, ଆମେ କଥା ହେବା ନେକ୍ସଟ ଲେସନରେ, fifth ruler of Mughal dynasty. ତ ମନେ ରଖିବାର ଅଛି, ପେଣ୍ଟିଂ ପୁରା ଟପ୍ ଲେଭେଲରେ ଜେନିଥରେ ପହଞ୍ଚିଥିଲା, ଶୀର୍ଷରେ ପହଞ୍ଚିଥିଲା କାହା ସମୟରେ? ଜାହାଙ୍ଗୀରଙ୍କ ଟାଇମରେ। ତେବେ ସେ ଆଉ ଯାହା ହଉ, ଶେଷରେ ଆମେ ଏକଦମ ସର୍ଟକଟ୍ରେ ଜାଣିବା ଏକ୍ଜାମ ପାଇଁ କ'ଣ ଦରକାର। ପ୍ରଥମ କଥା ହେଉଛି, କୋଶ୍ଚିନ୍ ଆସିପାରେ ଯେ ମାନେ ଜାହାଙ୍ଗୀରଙ୍କର ଅସଲ ନାଁ କ'ଣ ଥିଲା? ତ ପ୍ରିନ୍ସ ସଲିମ ଥିଲା ତାଙ୍କର ଅସଲ ନାଁ ବା ଅରିଜିନାଲ ନେମ୍। ଦ୍ୱିତୀୟ କଥା, କୋଶ୍ଚିନ୍ ଆସିପାରେ ତାଙ୍କର ଅଟୋବାୟୋଗ୍ରାଫି କେଉଁ ଲାଙ୍ଗୁଏଜ ଲେଖା ହେଇଛି ଆଉ ତାର ନାଁ କ'ଣ? ତୁଜୁକ ଇ ଜାହାଙ୍ଗୀର। ତୁଜୁକ ଇ ଜାହାଙ୍ଗୀର ଥିଲା ତାଙ୍କର ଅଟୋବାୟୋଗ୍ରାଫି। ଏଇଟା ଆପଣମାନେ ମନେ ରଖିବେ, ଯୋଉଟାକି ପର୍ସିଆନ ଲାଙ୍ଗୁଏଜ ଲେଖା ହେଇଥିଲା। ଆଉ ଗୋଟେ କୋଶ୍ଚିନ୍ ବି ଆସିପାରେ ଯେ ତାଙ୍କ ସମୟରେ କିଏ ଭିଜିଟ୍ କରିଥିଲେ? William Hawkins and Thomas Ray visited the court of Jahangir. ଆଉ ଗୋଟେ କୋଶ୍ଚିନ୍ ବି ଆସିପାରେ ଯେ ଫିଫ୍ଥ ଶିଖ ଗୁରୁ ଯୋଉ ଅର୍ଜୁନ ଦେବ, ତାଙ୍କର ଶିରଚ୍ଛେଦନ କାହା ସମୟରେ ହେଇଥିଲା? ଜାହାଙ୍ଗୀରଙ୍କ ସମୟରେ। ଏତିକି ଯଦି ଆପଣମାନେ ମନେ ରଖିଲେ, ତାହେଲେ ଆଉ କିଛି ଦରକାର ନାହିଁ। Thank you for joining us. Love you guys. Thank you very much.